ଲଗାତାର ଭାବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ ଭୁବନେଶ୍ୱରର କେନ୍ଦ୍ର ରହିଛି, ସେଠୁ ଲଗାତାର ଭାବେ ବିଭିନ୍ନ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ, 14 ତାରିଖ ଏବଂ ଅଗଷ୍ଟ 15 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗର ସ୍ଥିତି କ'ଣ ରହିବ, ଆସନ୍ତୁ ନଜର ପକାଇବା। ଇଏ ଦେଖିପାରୁଥିବେ ଆପଣ, 13 ତାରିଖ ସକାଳ 8:30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଫର୍ ଡେ 1। ଆପଣ ନଜର ପକାନ୍ତୁ ଉତ୍ତର ଓଡ଼ିଶା ଆଡ଼କୁ, ବାଲେଶ୍ୱର ଏବଂ ଭଦ୍ରକ, ଉତ୍ତର ଉପକୂଳ ବାଲେଶ୍ୱର ଏବଂ ଭଦ୍ରକ, ଏଠି ପ୍ରଚୁର ବୃଷ୍ଟିପାତ ବା ପ୍ରବଳରୁ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ରେଡ୍ ୱାର୍ଣ୍ଣିଂ ବା ନାଲି ରଙ୍ଗର ସତର୍କ ସୂଚନା ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଜାରି କରାଯାଇଛି। ଅର୍ଥାତ୍ 13/8/2026, 13 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆପଣ କହିବେ, ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ଆପଣ ଏଠି ଦେଖିପାରୁଥିବେ ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍, ପ୍ରବଳରୁ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ଇଏ କେନ୍ଦୁଝର ଜିଲ୍ଲା। ଆପଣ ଦେଖିପାରୁଥିବେ ଯେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ମଧ୍ୟ ଓଡ଼ିଶାର କିଛି ଜିଲ୍ଲା, ପୂର୍ବ ଏବଂ ପୂର୍ବ ଉପକୂଳର ଜିଲ୍ଲାଗୁଡ଼ିକୁ ଆପଣ ଦେଖନ୍ତୁ କମଳା ରଙ୍ଗର ସତର୍କ ସୂଚନା ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ, ପୂର୍ବ ଓଡ଼ିଶା, ପୂର୍ବ ଉପକୂଳ, ମଧ୍ୟ ଓଡ଼ିଶାରେ ଆପଣ କହିପାରିବେ କାଲି ସକାଳ ପର୍ଯ୍ୟନ୍ତ, ସକାଳ 8:30 ପର୍ଯ୍ୟନ୍ତ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ବାଲେଶ୍ୱର, ଭଦ୍ରକକୁ ଆପଣ ଦେଖନ୍ତୁ ପାଣିପାଗ ବିଭାଗ ନାଲି ରଙ୍ଗର ସତର୍କ ସୂଚନା ଜାରି କରିଛି। ଏଠି କଳା ରଙ୍ଗର ଆପଣ ଦେଖୁଥିବେ, ଗାଢ଼ କଳା ରଙ୍ଗର ବାଦଲର ଚିହ୍ନ ମଧ୍ୟ କରାଯାଇଛି ଏବଂ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାକି ରାଜ୍ୟର ବାକି ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଆପଣ ଦେଖିପାରୁଛନ୍ତି, ତମାମ ଜିଲ୍ଲାଗୁଡ଼ିକୁ ୟେଲୋ ରଙ୍ଗର ସତର୍କ ସୂଚନା ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଠି ମଧ୍ୟ ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଆପଣ ଦେଖନ୍ତୁ ମେଘଖଣ୍ଡ ଦ୍ୱାରା ଚିହ୍ନିତ କରାଯାଇଛି। ଯଦି ଆପଣ କହିବେ, ଆଜିରୁ ନେଇ କାଲି ସକାଳ ପର୍ଯ୍ୟନ୍ତ ପୁରା ଓଡ଼ିଶାର ତମାମ ଜିଲ୍ଲାଗୁଡ଼ିକରେ, 30ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆପଣ ଏଠି ନଜର ପକାନ୍ତୁ ଯେ ନାଲି ରଙ୍ଗର ସତର୍କ ସୂଚନା, ଆଇସୋଲେଟେଡ୍ ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ ସ୍ଥାନେ ସ୍ଥାନେ ପ୍ରଚୁରରୁ ପ୍ରଚୁର ବୃଷ୍ଟିପାତ ହୋଇପାରେ ଏବଂ ପୁରା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ଅଛି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ, ଯେଉଁଥିପାଇଁ ୟାକୁ ନାଲି ରଙ୍ଗର ସତର୍କ ସୂଚନା ବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି କାଲି ସକାଳ ପର୍ଯ୍ୟନ୍ତ। ୟାକୁ ବାଦ ଦେଲେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମଧ୍ୟ ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଓଡ଼ିଶା ଏବଂ ପୂର୍ବ ଓଡ଼ିଶା, ପୂର୍ବ ଉପକୂଳର ଜିଲ୍ଲାକୁ ଆପଣ ଦେଖିପାରୁଥିବେ କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି କାଲି ସକାଳ ପର୍ଯ୍ୟନ୍ତ। ବାକି ରାଜ୍ୟର ଯେଉଁ ଜିଲ୍ଲାଗୁଡ଼ିକ ରହିଗଲେ, ଆପଣ ପଶ୍ଚିମ ପଟେ ଥିବା ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା କଥା କୁହନ୍ତୁ, ଏଠିକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ ମଧ୍ୟ ଯଦି ଦେଖିବେ 30ରୁ 40 କିଲୋମିଟର ରହିବ। ବର୍ଷା, ଘଡ଼ଘଡ଼ି ମଧ୍ୟ ଆପଣ ଦେଖିବାକୁ ମିଳିପାରେ। ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି ପୁରା ରାଜ୍ୟର ସବୁ ଜିଲ୍ଲାଗୁଡ଼ିକୁ। ଅର୍ଥାତ୍ କାଲି ସକାଳ ପର୍ଯ୍ୟନ୍ତ ରାଜ୍ୟର 30ଟି ଯାକ ଜିଲ୍ଲାରେ ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ଏବେ ନଜର ପକାଇବା ଆମେ 13 ତାରିଖ ସକାଳ 8:30ରୁ ନେଇ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ ଯେ ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଏପଟେ ଯାଜପୁରକୁ ଆପଣ ଆସନ୍ତୁ, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଘର, ସୁନ୍ଦରଗଡ଼, ଇଏ ଜିଲ୍ଲାଗୁଡ଼ିକ ଦେଖିପାରୁଥିବେ ଯେଉଁଠି କମଳା ରଙ୍ଗର ସତର୍କ ସୂଚନା ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। Isolated heavy to very heavy rainfall, ସ୍ଥାନେ ସ୍ଥାନେ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏବଂ କେନ୍ଦୁଝର ଜିଲ୍ଲାକୁ ଆପଣ ଦେଖନ୍ତୁ, ଇଏ ଗୋଟିଏ ଜିଲ୍ଲାକୁ କାଲି ସକାଳ 8:30ରୁ ନେଇ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରେଡ୍ କଲର ସତର୍କ ସୂଚନା ବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠି ସ୍ଥାନେ ସ୍ଥାନେ heavy to very heavy rainfall with isolated extremely very heavy rainfall, ଅର୍ଥାତ୍ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛି। ୟାକୁ ବାଦ ଦେଲେ କାଲି ସକାଳ 8:30ରୁ ନେଇ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦେଖିବେ ଯେ ଇଏ ଉତ୍ତର ଉପକୂଳକୁ ଆସନ୍ତୁ, ଭଦ୍ରକ ଜିଲ୍ଲା, ପୂର୍ବ ଉପକୂଳକୁ ଯଦି ଆସିବେ ତାହେଲେ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର, ପୁରୀ, ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ପଶ୍ଚିମ ଆଡ଼କୁ ଯାଆନ୍ତୁ ଆପଣ ସୋନପୁର, ବରଗଡ଼, ଏପଟେ ବଲାଙ୍ଗୀର, ଏ ସବୁ ଜିଲ୍ଲାରେ ମଧ୍ୟ ଯଦିଓ ଏଠି ୟେଲୋ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ଏଠି ମଧ୍ୟ ଆପଣ ଦେଖୁଥିବେ ଆଇସୋଲେଟେଡ୍ ହେଭି ରେନଫଲ୍, ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ଏଠି ରହିଛି। ପୁରା ଓଡ଼ିଶାକୁ ଆପଣ ଦେଖନ୍ତୁ ସତର୍କ ସୂଚନା ଜାରି କରାଯାଇଛି।
କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ସୁନ୍ଦରଗଡ଼, ସମ୍ବଲପୁର, ଦେଓଘର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ୟାକୁ ଆପଣ କହିପାରିବେ ଯେ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ସବୁ ଜିଲ୍ଲାଗୁଡ଼ିକୁ ଆପଣ ଦେଖୁଛନ୍ତି ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ରାଜ୍ୟର ସବୁଯାକ ଜିଲ୍ଲାଗୁଡ଼ିକରେ ବର୍ଷା, ଘଡ଼ଘଡ଼ି, ବିଜୁଳିର ସମ୍ଭାବନା ରହିଛି। ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଆଜି କଥା କୁହନ୍ତୁ, କାଲି ଏବଂ 14 ତାରିଖ ସକାଳ ପର୍ଯ୍ୟନ୍ତ ଯଦି ମୁଁ ଆପଣଙ୍କୁ କହିବି, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ବର୍ଷା କମିବ କେତେବେଳକୁ? 14 ତାରିଖ ସକାଳ 8:30ରୁ ନେଇ 15 ତାରିଖ ସକାଳ 8:30କୁ ଯଦି ଆପଣ ନଜର ପକାଇବେ, ଅଗଷ୍ଟ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପୁରା ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମଧ୍ୟ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ପୂର୍ବ ଉପକୂଳ, ଇଏ ତମାମ ଜିଲ୍ଲା ଗୁଡ଼ିକରେ ନୋ ୱାର୍ଣ୍ଣିଂ, ନୋ ଆକ୍ସନ୍, ଅର୍ଥାତ୍ ଏଠି ବର୍ଷାର ସମ୍ଭାବନା ନାହିଁ। କୋଉଠି ବର୍ଷାର ସମ୍ଭାବନା ଅଛି ଅଗଷ୍ଟ 15ର ସକାଳୁ ସକାଳୁ ଯଦି ଆମେ କହିବା ନା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଘର, ଅନୁଗୁଳ, ଅର୍ଥାତ୍ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ମଧ୍ୟ ଓଡ଼ିଶା, ଇଏ ଯେଉଁ ଜିଲ୍ଲା ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଛଅଟି ଆପଣଙ୍କର ଜିଲ୍ଲା, ଛଅ ସାତଟି ଜିଲ୍ଲା ଯାହା ରହିଛି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଘର, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଏଠି ବର୍ଷା ହେବାର ସମ୍ଭାବନା ଅଛି 15 ତାରିଖ, 14 ତାରିଖ ସକାଳରୁ ନେଇ 15 ତାରିଖ ସକାଳ ପର୍ଯ୍ୟନ୍ତ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଇସୋଲେଟେଡ୍ ହେଭି ରେନଫଲ୍ର ସୂଚନା ମଧ୍ୟ ଦିଆଯାଇଛି, ବିଜୁଳି ଘଡ଼ଘଡ଼ିର ସୂଚନା ଦିଆଯାଇଛି ଏବଂ ଏଠି ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସ୍ପଷ୍ଟ ସୂଚନା ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ଯଦି ଆପଣ ଆଉଥରେ ମ୍ୟାପ୍କୁ ନଜର ପକାଇବେ, କାଲି ସକାଳ ଏବଂ ପରଦିନ ସକାଳ ପର୍ଯ୍ୟନ୍ତ ଯଦି ଆମେ କହିବା, ପୁରା ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ଯଦି ମୁଁ ଆପଣଙ୍କୁ କହେ ଯେ ଅଗଷ୍ଟ 15 ଦିନ ସକାଳୁ ସକାଳୁ ପାଣିପାଗ ବିଭାଗ ଯାହା ଅନୁମାନ କରୁଛି ଯେ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ମଧ୍ୟ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏଠି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ହଁ, ସୁନ୍ଦରଗଡ଼, ସମ୍ବଲପୁର, ଦେଓଘର, ଅନୁଗୁଳ, ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ଏ ଜିଲ୍ଲା ଗୁଡ଼ିକରେ ପ୍ରଚୁର ବୃଷ୍ଟିପାତ ଯାହା ହୋଇପାରେ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 15 ତାରିଖ ସକାଳ ପାଇଁ, ସକାଳ ପର୍ଯ୍ୟନ୍ତ, 14 ତାରିଖ ସକାଳରୁ ନେଇ ଆପଣଙ୍କର 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ। କିନ୍ତୁ 12 ଅର୍ଥାତ୍ ଆଜି 13 ତାରିଖ ଏବଂ 14 ତାରିଖ ଯଦି ଆମେ କହିବା, ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ବିଭିନ୍ନ ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା, ମୁଁ ଯାହା ଆପଣଙ୍କୁ କହୁଥିଲି, ଅର୍ଥାତ୍ ସବୁ ଜାଗାରେ ପୁରା ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। କେବଳ ବର୍ଷା ନୁହଁ, ଘଡ଼ଘଡ଼ି, ବିଜୁଳି ମଧ୍ୟ ରାଜ୍ୟର ସବୁଯାକ ଜିଲ୍ଲାକୁ ଆଲର୍ଟ କରାଯାଇଛି ସେଥିପାଇଁ ଏବଂ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ ପ୍ରକାଶ କରିଛି।